ଆଜି ଆମେ ତିଆରି କରିବା ବାଲି ଛତୁ ଭଜା। ସର୍ବପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ପିଆଜ ଦେବା। ପିଆଜ ନାଲି ହେଲା ପରେ ଅଦା ରସୁଣ ବଟା, ଜିରା ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେବା। ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଟିକେ ପାଣି ଦେବା। ମସଲା ଭାଜି ହେଲା ପରେ ଏବେ ବାଲି ଛତୁ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ହାଫ୍ ଚାମଚ ଗରମ ମସଲା ଦେବା।
ଆମ ଛତୁ ଭଜାଟି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ଛତୁ ଭଜା ହେଇଗଲା, ଏବେ ଓହ୍ଲେଇ ଦେବା। ଆମେ ଟିକେ ଧନିଆ ପତ୍ର ଦେଇଦେବା। ଯଦି ଆମ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ।